ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1 ରହିଛି, ପଞ୍ଚାୟତ ନିର୍ବାଚନ ପରେ କ'ଣ ହେବ ସହରୀ ଭୋଟରଙ୍କ ମତ? ପୌର ବିଜୟ ନେଇ ବିଜେଡିର ଦମ୍ଭୋକ୍ତି, ଏମିତି କହିଲେ କଂଗ୍ରେସ ଓ ବିଜେପି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଛି ବିଜେଡି। ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଗାଁ ଭୋଟର। ଆଗକୁ ପୌର ନିର୍ବାଚନ ଥିବାରୁ ଗାଁ ଭୋଟରଙ୍କ ଭଳି ସହରୀ ଭୋଟରଙ୍କ ନିଷ୍ପତ୍ତି କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଆକଳନ। ଆଉ ଏତିକି ବେଳେ ପୌର ଦଖଲ ନେଇ ଦାବି କରିଛି ବିଜେଡି। ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଏପଟେ କଂଗ୍ରେସ ପଞ୍ଚାୟତ ନିର୍ବାଚନ ହାରିବାର ମୁଖ୍ୟ କାରଣ ଟଙ୍କା ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦେଉନଥିବାରୁ ଫଳାଫଳ ଏପରି ହୋଇଥିବା ସେ କହିଛନ୍ତି। ଏପରିକି ଆର୍ଥିକ ସାହାଯ୍ୟ ନକଲେ ଦଳ ପୌର ନିର୍ବାଚନରେ ବି ସମାନ ଦଶା ଭୋଗିବ ବୋଲି ସେ ଚେତାଇ ଦେଇଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ତିରଙ୍ଗାର ଶକ୍ତି। ୟୁକ୍ରେନରେ ପାକିସ୍ତାନୀ ଛାତ୍ରଙ୍କ ଜୀବନ ବଞ୍ଚାଇଲା ଭାରତୀୟ ଜାତୀୟ ପତାକା। ୟୁକ୍ରେନ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷ ସେନାଙ୍କ ଆକ୍ରମଣରେ ୟୁକ୍ରେନ ଧ୍ୱଂସ ଅବସ୍ଥାରେ ପହଞ୍ଚିଲାଣି। ଏଥିରେ ଅନେକ ବଡ଼ ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ତେବେ ଏହାରି ମଧ୍ୟରେ ସବୁଠାରୁ ଚିନ୍ତାର କାରଣ ହେଉଛି ସେଠାରେ ଫସି ରହିଥିବା ବିଦେଶୀ ଛାତ୍ରଛାତ୍ରୀ। ତେବେ ଏହାରି ମଧ୍ୟରେ ଏବେ ୟୁକ୍ରେନରେ ଭାରତ ସହ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ସାହାରା ପାଲଟିଛି ତିରଙ୍ଗା ପତାକା। ତିରଙ୍ଗା କେବଳ ସେମାନଙ୍କୁ ସୁରକ୍ଷା ଦେଉନି, ବରଂ ସେମାନଙ୍କୁ ୟୁକ୍ରେନ ସୀମା ପାର କରାଇବାରେ ସାହାଯ୍ୟ ମଧ୍ୟ କରୁଛି। ୟୁକ୍ରେନରୁ ଫେରୁଥିବା ଭାରତୀୟ ଛାତ୍ରଛାତ୍ରୀ ଏମିତି ଏକ ଖବର ଶୁଣାଇଛନ୍ତି। ସେମାନେ କହିଛନ୍ତି କି ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନ ଓ ତୁର୍କୀର ଛାତ୍ରଛାତ୍ରୀ ମଧ୍ୟ ତିରଙ୍ଗା ପତାକାର ସାହାରା ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରଦୂତଙ୍କ ସଂକେତ, ଭାରତକୁ ମିଳିବ ନାହିଁ S-400 air defence system. ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସପ୍ତମ ଦିନରେ ପହଞ୍ଚିଛି। ଏହି ସମୟରେ ପ୍ରଶ୍ନ ଉଠିଛି କି ଭାରତ ରୁଷ ସହ ଅସ୍ତ୍ର କାରବାର ନେଇ ଚୁକ୍ତି କରିଥିଲା, ତାହା ଉପରେ ଏହି ଯୁଦ୍ଧର କ'ଣ ପ୍ରଭାବ ପଡ଼ିବ? ସେପଟେ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ବିଭିନ୍ନ ଆର୍ଥିକ ପ୍ରତିବନ୍ଧକ ଲଗାଇଥିବାରୁ ରୁଷ ତରଫରୁ ଭାରତକୁ ମିଳିବାକୁ ଥିବା S-400 missile ସିଷ୍ଟମର ଡେଲିଭରି ଉପରେ କି ପ୍ରଭାବ ପଡ଼ିବ, ତାହା ଉପରେ ସଂକେତ ଦେଇଛନ୍ତି ରୁଷ ରାଜଦୂତ। ଭାରତରେ ଥିବା ରୁଷ ରାଜଦୂତ ଡେନିସ୍ ଆଲିପୋଭ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ଭାରତକୁ ରୁଷ ତରଫରୁ ଯୋଗାଣ ହେବାକୁ ଥିବା S-400 air defence system ଉପରେ ଏହି ଯୁଦ୍ଧର କୌଣସି ପ୍ରଭାବ ପଡ଼ିବା ଭଳି ମନେ ହେଉନାହିଁ। ଏହି ଚୁକ୍ତିକୁ ପୂରଣ କରିବାକୁ ବିଭିନ୍ନ ଉପାୟ ଥିବା କଥା ରୁଷ ରାଜଦୂତ କହିବା ସହିତ ଖୁବ୍ ଶୀଘ୍ର ରୁଷର ଆର୍ଥିକ ସୁଧାର ହୋଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କହି ରଖୁଛୁ କି ଭାରତ ତରଫରୁ ରୁଷ ସହିତ ହୋଇଥିବା S-400 air defence system ଚୁକ୍ତି ପରେ ଭାରତକୁ ପ୍ରଥମ ଦଫାରେ ଏହି ଏୟାର ଡିଫେନ୍ସ ସିଷ୍ଟମ ମିଳିସାରିଛି। ଏବେ ରୁଷ ଆଉ ଚାରୋଟି ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ବାକି ରହିଛି। ହେଲେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ଯଦି ଲମ୍ବା ସମୟ ଧରି ଚାଲେ, ତେବେ ଏନେଇ କୌଣସି ସଠିକ୍ ଆକଳନ କରାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ରୁଷର ପ୍ରଚଣ୍ଡ ଆକ୍ରମଣ, ୟୁକ୍ରେନର କଡ଼ା ଜବାବ। ଜେଲେନ୍ସ୍କିଙ୍କ ଦାବି, 6 ଦିନରେ 6000 ରୁଷ ଯବାନଙ୍କୁ ମାରିଛି, ପୋଡ଼ି ଦେଉଛି ରୁଷର ଯୁଦ୍ଧାସ୍ତ୍ର। ୟୁକ୍ରେନର ଦ୍ୱିତୀୟ ବୃହତ୍ତର ସହର ଖାର୍କିଭରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ଖାର୍କିଭ ଉପରେ ରୁଷ ସେନା ପୁରା ଜୋର ଲଗାଇ ଦେଇଛି। ରାତି ସାରା ଆକ୍ରମଣ ପରେ ଆଜି ସକାଳଠାରୁ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହେଉଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ରକେଟ ମାଡ଼ ସହ ଘନ ଘନ ବୋମା ମାଡ଼ କରାଯାଉଛି। ଖାର୍କିଭର ମିଲିଟାରୀ ଏକାଡେମୀରେ ରକେଟ ମାଡ଼ ହୋଇଛି। ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟରେ ମିସାଇଲ ମାଡ଼ କରାଯାଇଛି। ବିସ୍ଫୋରଣରେ ପୋଲିସ ଏକାଡେମୀ ଓ ପୋଲିସ ମୁଖ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଖାର୍କିଭରେ ଏହା ପୂର୍ବରୁ ମିଲିଟାରୀ ହସ୍ପିଟାଲରେ ମଧ୍ୟ ବୋମା ମାଡ଼ କରାଯାଇଥିଲା। ପାରାଟ୍ରୁପର୍ସମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲେ। ହସ୍ପିଟାଲ ଉପରେ ଅନ୍ଧାଧୁନା ଗୁଳିମାଡ଼ କରିଥିଲେ। ଏବେ ବି ଖାର୍କିଭରେ ଜୋରଦାର ଆକ୍ରମଣ ଜାରି ରହିଛି। ଖାର୍କିଭରେ ରୁଷର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 112 ଜଣ ଆହତ ହୋଇଥିବା ଖାର୍କିଭ ମେୟର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବୁମରାଙ୍ଗ ହେଲା ପୁଟିନଙ୍କ ଷ୍ଟ୍ରାଟେଜି। ଯୁଦ୍ଧ କରିବାକୁ ଚାହୁଁନାହାନ୍ତି ରୁଷ ସୈନ୍ୟ, କରୁଛନ୍ତି ଏପରି କାମ। ୟୁକ୍ରେନର ଚାରିଆଡ଼େ ଯୁଦ୍ଧ ବିଭୀଷିକା। ଯୁଆଡ଼େ ଆଖି ବୁଲେଇଲେ ଖାଲି ଧ୍ୱଂସର ତାଣ୍ଡବ ଲୀଳା। ଏ ଯୁଦ୍ଧକୁ ବିରୋଧ କରୁଛି ସାରା ବିଶ୍ୱ। ଏହାକୁ ରୁଷ ସେନା ବି ହଜମ କରିପାରୁନି। ଏ ଯୁଦ୍ଧ ରୁଷ ସେନା ପାଇଁ ମଧ୍ୟ ଅସହ୍ୟ ହେଉଛି।
ଯୁଦ୍ଧ ଯେପରି ବନ୍ଦ ହୋଇଯାଉ, ସେଥିପାଇଁ ରୁଷ ସୈନିକ ଏପରି କାମ କରୁଛନ୍ତି, ଯାହା ପୁଟିନଙ୍କ ମନୋବଳକୁ ଭାଙ୍ଗିଦେବ ଆଉ ଯୁଦ୍ଧର ଅବସାନ ଘଟିବ। ଏପରି ଗହନ କଥା ପ୍ରକାଶ କରିଛନ୍ତି ଆମେରିକାର ଜଣେ ବରିଷ୍ଠ ପେଣ୍ଟାଗନ ଅଧିକାରୀ। ସେ ନିଜ ନାଁକୁ ଗୋପନ ରଖିବାକୁ ଅନୁରୋଧ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ, ରୁଷ ସେନାର ମନୋବଳ ଭାଙ୍ଗିବାରେ ଲାଗିଛି। ସେମାନଙ୍କ ପାଖରେ ନା ଅଛି ଖାଦ୍ୟ, ନା ଅଛି ପାଣି। ସେମାନଙ୍କ ଗାଡ଼ିରେ ବି ଇନ୍ଧନ ଶେଷ ହେବା ପରି ପରିସ୍ଥିତି ଦେଖାଦେଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୁବ ଯୋଦ୍ଧା, ଯେଉଁମାନଙ୍କର ଟ୍ରେନିଂ ଏଯାଏଁ ପୂରଣ ହୋଇନାହିଁ। ସେମାନଙ୍କୁ ଯୁଦ୍ଧ ବାବଦରେ କିଛି କୁହା ନଯାଇ ୟୁକ୍ରେନକୁ ପଠାଯାଇଥିଲା। ସେମାନେ ୟୁକ୍ରେନ ସେନାଠାରୁ ମଧ୍ୟ ଏପରି କଠୋର ପ୍ରତିରୋଧ ଆଶା କରୁନଥିଲେ। ହେଲେ ଏପରି ଯୁଦ୍ଧ ପରିସ୍ଥିତି ସେମାନଙ୍କୁ ବିଚଳିତ କରୁଛି। ଯୁଦ୍ଧକୁ ରୋକିବାକୁ ସେମାନେ ଆତ୍ମଘାତୀ କାମ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ଆକ୍ରମଣ, ଆହୁରି କଠୋର ହେଲା ଆମେରିକା। 10ଟି ବଡ଼ ଘୋଷଣା କଲେ ବାଇଡେନ୍। ଆମେରିକା ଟାର୍ଗେଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ପୁଟିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ ଉପରେ ଆକ୍ରମଣର ଏକପାଖିଆ ନିଷ୍ପତ୍ତି କରି ରୁଷିଆର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା କହିଛନ୍ତି ବାଇଡେନ୍। ସାରା ବିଶ୍ୱରେ ରୁଷିଆ କିଭଳି ଏକ ଘରିକିଆ ହୋଇଯାଇଛି, ସେ ନେଇ ସୂଚନା ଦେଇଛନ୍ତି। ରୁଷିଆ ବିରୋଧରେ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ସୂଚନା ଦେବା ସହ ୟୁକ୍ରେନକୁ କିଭଳି ସହାୟତା କରାଯାଇପାରିବ, ସେ ନେଇ ଦେଶବାସୀଙ୍କୁ କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକାର 10 ବଡ଼ ଘୋଷଣା କ'ଣ, ଜାଣି ରଖନ୍ତୁ। ତେବେ ଆମେରିକା ବାୟୁ ସୀମାରେ ପ୍ରବେଶ କରିପାରିବ ନାହିଁ ରୁଷିଆ ବିମାନ। ଏପର୍ଯ୍ୟନ୍ତ ଅନେକ ନାଟୋ ସଦସ୍ୟ ରାଷ୍ଟ୍ର ଏଭଳି ପଦକ୍ଷେପ ନେଇସାରିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସାରା ବିଶ୍ୱରେ ଏକ ଘରିକା ହୋଇଯାଇଛି ରୁଷିଆ। ଇତିହାସରେ ଏହି ଯୁଦ୍ଧ ଏକ କଳା ଦାଗ ହୋଇ ରହିବ। ୟୁକ୍ରେନ ବିରୋଧରେ ଯୁଦ୍ଧ କାରଣରୁ ରୁଷିଆର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହିଁ ଦାୟୀ। ଯୁଦ୍ଧର ପରିଣାମ କ'ଣ ହେବ, ତାକୁ ଆକଳନ କରିପାରିଲେ ନାହିଁ ରୁଷିଆ ରାଷ୍ଟ୍ରପତି। କାରଣ ୟୁକ୍ରେନରେ କେବଳ ସେନା ସହ ଲଢ଼େଇ କରୁନାହିଁ ରୁଷିଆ, ବରଂ ସେଠିକାର ଲୋକଙ୍କ ସହ ଲଢ଼େଇ ହେଉଛି। ଯଦିଓ ଆମେରିକା ସିଧାସଳଖ ଯୁଦ୍ଧରେ ସାମିଲ ହେବ ନାହିଁ, କିନ୍ତୁ ରୁଷିଆ ବିରୋଧରେ ସବୁ ପ୍ରକାର କଟକଣା ଲଗାଇବାକୁ ନିଷ୍ପତ୍ତି ନିଆସାରିଛି ବୋଲି କହିଛି ଆମେରିକା। ତେବେ ନାଟୋକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ନାଟୋ ସଦସ୍ୟ ରାଷ୍ଟ୍ରର ଇଞ୍ଚେ ମଧ୍ୟ ଜାଗା ଅକ୍ତିଆର କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବାଇଡେନ୍। ଏକ ଛତ୍ରବାଦୀକୁ ନିଜ କୁକର୍ମର ପରିଣାମ ଭୋଗିବାକୁ ନ ପଡ଼ିଲେ ସେମାନେ ଅଧିକ ଆକ୍ରମଣାତ୍ମକ ହୋଇପଡ଼ନ୍ତି। ଫଳରେ ଏହାର ଫଳ ଆମେରିକା ଓ ପୁରା ବିଶ୍ୱକୁ ଭୋଗିବାକୁ ପଡ଼େ। ଏଭଳି ସଙ୍କଟଜନକ ପରିସ୍ଥିତିରେ ଆମେରିକା ଏହାର ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହିତ ମଜବୁତର ସହିତ ଛିଡ଼ା ହୋଇଛି। ରୁଷିଆକୁ ଶିକ୍ଷା ଦେବା ପାଇଁ ଏକାଠି କାମ କରିଛନ୍ତି ୟୁରୋପୀୟ ସଂଘ। ରୁଷିଆର ଶାସକ ବିମାନ, ଜାହାଜ ଓ ବିଳାସପୂର୍ଣ୍ଣ ଅଟ୍ଟାଳିକା ଆଦିକୁ ଜବତ କରାଯାଇଛି। କରୋନା ସମୟରେ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ସମସ୍ତେ ଏକାଠି ମିଶି କାମ କରିବା ଉଚିତ। ବିଶ୍ୱରେ ଯୁଦ୍ଧ ଭଳି ଜରୁରୀ ପରିସ୍ଥିତିର ଲଦି ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ଓଡ଼ିଶାରେ କମ୍ ଖରା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ମଧ୍ୟରେ ଉଭୟ ଦିନ ଓ ରାତିରେ ସ୍ୱାଭାବିକଠାରୁ କମ୍ ରହିପାରେ ତାପମାତ୍ରା। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଏତେଟା ଗରମ ଅନୁଭୂତ ହେବନି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରେ ଉଭୟ ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ଏବେ ଓଡ଼ିଶା ଉପରେ ଲାଲିନା ସକ୍ରିୟ ରହିଥିବାରୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାପମାତ୍ରା ବିଶେଷ ଭାବେ ବଢ଼ିବାର ନାହିଁ। ଏହି 3 ମାସରେ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହା ଚାଷୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଆକ୍ରମଣ ଭିତରେ ରୁଷ ଦେଲା ଧମକ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ହେବ ପରମାଣୁ ଆକ୍ରମଣ, ବିଶ୍ୱ ପାଇଁ ସାଜିବ ବିନାଶକାରୀ। ୟୁକ୍ରେନ ରୁଷ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଥିବା ବେଳେ ପ୍ରତି ମୁହୂର୍ତ୍ତରେ ବଦଳୁଛି ସ୍ଥିତି। କେତେବେଳେ ରୁଷର ପ୍ରଚଣ୍ଡ ଆକ୍ରମଣରେ ୟୁକ୍ରେନର ଅନେକ ସହର ଛାରଖାର ହେଉଯାଉଥିବାର ଖବର ଆସୁଥିବା ବେଳେ ତ ପୁଣି କେତେବେଳେ ରୁଷର 6000 ଯବାନଙ୍କୁ ମାରିଥିବା ନେଇ ଦାବି କରୁଛି ୟୁକ୍ରେନ। ଆଉ ଏସବୁ ଭିତରେ ପୁଣି ଥରେ ରୁଷ ଧମକ ଦେବା ସହିତ କହିଛି କି ୟୁକ୍ରେନକୁ କୌଣସି ବି ପରିସ୍ଥିତିରେ ପରମାଣୁ ଅସ୍ତ୍ର ଅକ୍ତିଆର କରିବାକୁ ଅନୁମତି ଦେବୁ ନାହିଁ। ଆମେରିକା କଥାରେ ୟୁକ୍ରେନ ପରିଚାଳିତ ନ ହେଉ କି ଆମେରିକାର କଥା ନ କହୁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ୟୁକ୍ରେନ ଆଲୋଚନାରେ ଆମେରିକାର କଣ୍ଢେଇ ସାଜି ନ ନାଚୁ। ସବୁ ପ୍ରତିବନ୍ଧକକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ତୃତୀୟ ବିଶ୍ୱଯୁଦ୍ଧ ଯଦି ହେବ, ତେବେ ପରମାଣୁ ଆକ୍ରମଣ ସହ ହେବ, ଆଉ ଏହା ବିଶ୍ୱ ପାଇଁ ବିନାଶକାରୀ ସାଜିବ। ଏସବୁ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ସୈନିକ ଆମର ଇତିହାସକୁ ମାଟିରେ ମିଶାଇବାକୁ ପ୍ରୟାସ କରୁଛନ୍ତି, କାରଣ ବିଭିନ୍ନ ଧାର୍ମିକ ସ୍ଥଳ ଉପରେ ରୁଷ ଆକ୍ରମଣ କରୁଛି, କିନ୍ତୁ ଆମର ଇତିହାସ ବାବଦରେ ରୁଷ ବୋଧହୁଏ କିଛି ଜାଣିନି। ଅନ୍ୟପଟେ ୟୁକ୍ରେନ ମେୟର କହିଛନ୍ତି, ରୁଷ ସେନା ଏବେ ଆମକୁ ଡେଡଲାଇନ୍ ଦେଇଛନ୍ତି, ଆତ୍ମସମର୍ପଣ ନ କଲେ ପୁରା କଣ୍ଟଭ ସହରକୁ ଧ୍ୱସ୍ତ ବିଧ୍ୱସ୍ତରେ ପରିଣତ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରିଛି। ପ୍ରତି ଖବର, ଜୁନରେ ଆସିପାରେ ଚତୁର୍ଥ ଲହର। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ଶୀର୍ଷରେ ଛୁଇଁପାରେ ସଂକ୍ରମଣ। କୋଭିଡ ସଂକ୍ରମଣ ଦୁର୍ବଳ ହେବା ସହିତ ତୃତୀୟ ଲହର ମଧ୍ୟ ପଳାଇଛି ବୋଲି କୁହାଯାଇଛି, କିନ୍ତୁ ଏହାରି ଭିତରେ ଚତୁର୍ଥ ଲହର ଆସିବ ବୋଲି ଜଣାପଡ଼ିଛି। ଏଠି କାନପୁରର ଗବେଷକଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜୁନ୍ 22 ତାରିଖ ସୁଦ୍ଧା ଦେଶରେ କୋଭିଡର ଚତୁର୍ଥ ଲହର ଆସିପାରେ। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷରେ ଛୁଇଁପାରେ। କୋଭିଡ ସଂକ୍ରମଣର ଦୈନିକ ସଂକ୍ରମଣକୁ ନେଇ ତିଆରି ହୋଇଥିବା ପରିସଂଖ୍ୟାନକୁ ଦେଖି ଗାଣିତଜ୍ଞମାନେ ଏପରି ଆକଳନ କରିଛନ୍ତି। ଆଇଆଇଟି କାନପୁରର ଗଣିତ ଓ ପରିସଂଖ୍ୟାନ ବିଭାଗର ଶବର ପ୍ରସାଦ, ରାଜେଶ ଭାଇ, ଶୁଭଶଙ୍କର ଧର ଓ ସାଲଭଙ୍କ ନେତୃତ୍ୱରେ ଗବେଷଣା ପରିଚାଳିତ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ନୂଆ ଲହର ପ୍ରଭାବ ସମ୍ଭାବ୍ୟ ନୂଆ ଭାରିଆଣ୍ଟ ଓ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରେ। ଦେଖିବା ପ୍ରତି ଖବର, ୟୁକ୍ରେନ ପରେ ପୁଟିନଙ୍କ ଟାର୍ଗେଟରେ କେଉଁ ଦେଶ? ଭୁଲରେ ଖୁଲାସା କରିଦେଲେ ବେଲାରୁଷ ରାଷ୍ଟ୍ରପତି। ଉପରେ ରୁଷର ଆକ୍ରମଣକୁ ନେଇ ଗୋଟିଏ ପଟେ ଆମେରିକା ଓ ପଶ୍ଚିମ ଦେଶମାନଙ୍କରେ ପୁତିନଙ୍କ ବିରୋଧରେ ବୟାନ ଦେଉଥିବା ବେଳେ କିଛି ଦେଶ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ରୁଷକୁ ସମର୍ଥନ ଜଣାଇଛନ୍ତି। ଏହାରି ମଧ୍ୟରେ ରୁଷକୁ ସମର୍ଥନ କରିଥିବା ରାଷ୍ଟ୍ରଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛି ବେଲାରୁଷ। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ବେଲାରୁଷର ରାଷ୍ଟ୍ରପତି ରୁଷ ପାଇଁ ଖୋଲି ଦେଇଥିଲେ। ଏହାରି ମଧ୍ୟରେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେନଙ୍କର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ବି ଏବେ ସରକାରୀ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଛି। ଏହି ଭିଡ଼ିଓରେ ବେଲାରୁଷର ରାଷ୍ଟ୍ରପତି କହୁଛନ୍ତି କି ୟୁକ୍ରେନ ଦଖଲ ପରେ ପୁତିନଙ୍କ ଟାର୍ଗେଟରେ ରହିଛି ମୋଲ୍ଡୋଭା। ଦେଖିବା ପରବର୍ତ୍ତୀ ଖବର, ଗଙ୍ଗା ତଳ ଦେଇ ଛୁଟିବ ପୂର୍ବ ପଶ୍ଚିମ ମେଟ୍ରୋ, କ୍ଲିୟରାନ୍ସକୁ ଅପେକ୍ଷା, ଅପେକ୍ଷାର ଅବସାନ। ଆସନ୍ତା ମାସରେ ପୂର୍ବ ପଶ୍ଚିମ ମେଟ୍ରୋ ଗଙ୍ଗା ତଳ ଦେଇ ଚାଲିପାରେ। ଯାତ୍ରୀମାନଙ୍କୁ ନେଇ ଚାଲିବ ନାହିଁ, ଟ୍ରାଏଲ ରନ୍ ଆରମ୍ଭ ହେବ। ବର୍ତ୍ତମାନ ପୂର୍ବ ପଶ୍ଚିମ ପରୀକ୍ଷାମୂଳକ ଦୌଡ଼କୁ କେନ୍ଦ୍ର କରି ମେଟ୍ରୋର ସାଜସଜା ଚାଲିଛି। ପରୀକ୍ଷଣର ପ୍ରଥମ ଦିନରେ ମେଟ୍ରୋ ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦୁଇଟି ଷ୍ଟେସନ ଅଛି, ହାୱଡ଼ା ଏବଂ ମହାକରଣ। ଟ୍ରେନ୍ ହାୱଡ଼ା ଛାଡ଼ି ଗଙ୍ଗା ଚଟାଣକୁ ଆସି ମହାକରଣ ଷ୍ଟେସନରେ ଅଟକି ରହିବ। ପରବର୍ତ୍ତୀ ଷ୍ଟେସନ ହେଉଛି ଏସ୍ପ୍ଲାନେଡ୍। ଯଦିଓ ଏଠାରେ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, କେଏମ୍ଆରସିଏଲ୍ ତଥାପି ବଡ଼ ବଜାରର କାର୍ଯ୍ୟ ବିଷୟରେ ଚିନ୍ତା କରୁଛି। ଏକ ଟନେଲ ବ୍ୟାରିଂ ମେସିନ୍ ଉଠାଇବା ଉପରେ କାମ ଆରମ୍ଭ ହୋଇଛି। କେଟାଟି ମଧ୍ୟ ଏଠାରେ କାମ କରୁଛି। ଯାତ୍ରୀମାନଙ୍କ ପାଇଁ ବଙ୍ଗଳା ନୂଆ ବର୍ଷ ପୂର୍ବରୁ ସିଲିଆଲଦା ଷ୍ଟେସନ ଖୋଲାଯିବ ବୋଲି ଆଶା କରାଯାଉଛି। ଏପରେ ଟ୍ରେନ୍ ଯାତ୍ରୀଙ୍କ ସହିତ ସେକ୍ଟର 5ରୁ ସିଲିଆଲଦା ପର୍ଯ୍ୟନ୍ତ ଚାଲିବ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଭାରତରେ ବ୍ୟାନ୍ କଲା 18.58 ଲକ୍ଷ ଆକାଉଣ୍ଟ, ନିୟମ ଉଲ୍ଲଂଘନ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏବେ ୟୁଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ହ୍ୱାଟ୍ସଆପ୍। ଜାନୁଆରୀ ମାସରେ 18.58 ଲକ୍ଷ ଭାରତୀୟ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଇଛି। 495ଟି ଭାରତୀୟ ଆକାଉଣ୍ଟ ବିରୁଦ୍ଧରେ ଅଭିଯୋଗ ଗ୍ରହଣ କରିଛି, ଯାହା 285 ଆକାଉଣ୍ଟକୁ ପ୍ରତିବନ୍ଧକ ଲଗାଇବା ନେଇ ଅପିଲ କରିଛି। ସେମାନଙ୍କ ମଧ୍ୟରୁ 24 ଜଣଙ୍କୁ ପ୍ରତିବନ୍ଧକ କରାଯାଇଛି। ହ୍ୱାଟ୍ସଆପ୍ ଦ୍ୱାରା ଯେଉଁ ସବୁ ଆକାଉଣ୍ଟରେ ପ୍ରତିବନ୍ଧକ ଲଗାଯାଇଛି, ତାହାର ତଥ୍ୟ ମଧ୍ୟ ସେୟାର କରାଯାଇଛି। କମ୍ପାନୀର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ପୂର୍ବରୁ +91ର ଆଇଏସ୍ଡି କୋଡ୍ ମାଧ୍ୟମରେ ଭାରତୀୟ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରାଯାଇଥାଏ। ଅକ୍ଟୋବର 2021ରେ ହ୍ୱାଟ୍ସଆପ୍ ମେସେଜିଂ ଆପ୍ 2 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ହ୍ୱାଟ୍ସଆପ୍ ମଧ୍ୟ ସେହି ମାସରେ 65 ଅଭିଯୋଗ ଗ୍ରହଣ କରିଥିଲା ଏବଂ ସେଥିମଧ୍ୟରୁ କେବଳ 18ଟିର କାର୍ଯ୍ୟ କରାଯାଇଥିଲା। ମେଟା ମାଲିକାନା ରିପୋର୍ଟ କରିଛି ଯେ ନୂତନ IT ନିୟମ 2021 ଅନୁଯାୟୀ ଅକ୍ଟୋବରରେ ଏହା ଭାରତରେ 2 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଆଉ ଜଣେ ଓଡ଼ିଆ ଛାତ୍ର ମୃତ। ଭାରତ ଛାତ୍ରଙ୍କ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ପୁଣି ୟୁକ୍ରେନରୁ ଆସିଲା ଦୁଃଖଦ ଖବର। ଗତକାଲି ରୁଷର ବୋମାମାଡ଼ରେ କର୍ଣ୍ଣାଟକର ଛାତ୍ର ନବୀନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି। ତେବେ ରୁଷର ଆକ୍ରମଣ ପାଇଁ ନୁହେଁ, ବରଂ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ନାଁ ହେଉଛି ଚନ୍ଦନ ଜିନ୍ଦଲ, ଯାହାଙ୍କ ବୟସ 22 ହୋଇଥିବା ବେଳେ ସେ ପଞ୍ଜାବର ବାସିନ୍ଦା ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ଚନ୍ଦନ ଜିନ୍ଦଲ ୟୁକ୍ରେନର ଭିନିଟିସିଆଲ ନ୍ୟାସନାଲ ପାଇରୋଗୋଭ ମେମୋରିଆଲ ମେଡିକାଲ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିଲେ। ହଠାତ୍ ସେ ଅସୁସ୍ଥ ହେବା ପରେ ତାଙ୍କୁ ଭିନିଟିସିଆଲ ଜରୁରୀକାଳୀନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ। ପରେ ମସ୍ତିଷ୍କରେ ଇସ୍କିମିଆ ଷ୍ଟ୍ରୋକରେ ପୀଡ଼ିତ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସିତ ଅବସ୍ଥାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ କିଷାନ ଟଙ୍କା। ଦେଶରେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀରେ ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ଯୋଜନା ଏକାଦଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଦେଶର କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉପଲବ୍ଧ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ରେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରେସନ କାର୍ଡ ନମ୍ବରରେ ପ୍ରବେଶ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଦଳିପାରେ ଯୁକ୍ତ 2 ମାର୍କିଂ ପଦ୍ଧତି। ସ୍କ୍ୱାଡ୍ ଗଠନ ପାଇଁ ପ୍ରସ୍ତୁତ ହେଉଛି ଅଧ୍ୟାପକଙ୍କ ତାଲିକା। ଏ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ପୂର୍ବରୁ ଜାରି ରହିଥିବା ମାର୍କିଂ ପଦ୍ଧତିରେ ଏବେ ପରିବର୍ତ୍ତନ କରିବା ନେଇ ଯୋଜନା କରୁଛି ବୋର୍ଡ। ତେବେ ଚଳିତ ଥର ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଯାଉଛି। ଏହା ସହିତ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କ ମଧ୍ୟ ଫାଇନାଲ ପରୀକ୍ଷା ମାର୍କ ସହିତ ମିଶାଇ ରେଜଲ୍ଟ ପ୍ରକାଶ କରିବାକୁ ପ୍ରସ୍ତୁତ ରହିଛି। ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଆଉ ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି ସୂଚନା ରହିଛି। ଏହି କମିଟିରେ ବରିଷ୍ଠ ଶିକ୍ଷାବିତ୍ଙ୍କ ସହିତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏପଟେ ଯୁକ୍ତ 2 ପରୀକ୍ଷାରେ କପି ରୋକିବା ଏବେ ବି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି, ଯାହାକୁ ନେଇ ଏବର୍ଷ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ବାଇକ୍, 50 ସିସିର ପେଟ୍ରୋଲ ଇଞ୍ଜିନ୍। ଯୁବପିଢ଼ିଙ୍କ ପାଇଁ ବାଇକ୍ ଚଢ଼ି ବୁଲିବା କୌଣସି ଫ୍ୟାସନ ଠାରୁ ବି କମ୍ ନୁହେଁ। ସ୍କୁଲ ଛୁଆଠୁ ଆରମ୍ଭ କରି କଲେଜ ପଢୁଆ ଯୁବକମାନଙ୍କ ନିକଟରେ ଖଣ୍ଡିଏ ଲେଖାଏଁ ବାଇକ୍ ଥିବା ଏକ ପ୍ରକାର ନିଶ୍ଚିତ। ହେଲେ ଜଣେ ଗରିବ ପିଲାଟିଏ ପାଇଁ ଗୋଟିଏ ବାଇକ୍ କିଣିବା କେତେ ଯେ କଷ୍ଟକର ହୋଇପଡ଼ିଥାଏ, ତାହା ଆପଣ କେବେ ଅନୁଭବ କରିପାରିବେ ନାହିଁ। କିନ୍ତୁ ଏବେ ଏହି ସମସ୍ୟା ବୋଧହୁଏ ରହିବନି, କାରଣ ଗରିବ ପିଲାଟିଏ ବି ଧନୀ ପିଲାଙ୍କ ଭଳି ଗାଡ଼ିରେ ଚଢ଼ି ବୁଲିପାରିବ। ଆଉ ଏହି ସ୍ୱପ୍ନକୁ ସାକାର କରିଛି ଏକ ବାଇକ୍ କମ୍ପାନୀ। ଯଦିଓ ଏହି ବାଇକ୍ଟି ଅତ୍ୟନ୍ତ ଛୋଟ, ମାତ୍ର ଏହାକୁ ଜଣେ ବଡ଼ ଲୋକଟିଏ ବି ସହଜରେ ବ୍ୟବହାର କରିପାରିବ। ସୂଚନା ମୁତାବକ, ଆପଣ ଏଯାବତ୍ ହୋଣ୍ଡାର ନାଭି ବାଇକ୍ ନିଶ୍ଚିତ ଦେଖିଥିବେ। ଏହି ବାଇକ୍ଟି ନାଭିଠୁ ବି ବହୁତ ଛୋଟ। କୁହାଯାଏ ଏହି ବାଇକ୍କୁ ପିଲାମାନଙ୍କ ପାଇଁ ଲଞ୍ଚ କରାଯାଇଛି, କିନ୍ତୁ ଏହି ବାଇକ୍ର ବ୍ୟବହାର ବଡ଼ ଲୋକମାନେ ବି ଅତି ସହଜରେ କରିପାରିବେ। ଏହି ବାଇକ୍ ପେଟ୍ରୋଲ ଦ୍ୱାରା ଚାଲିଥାଏ ଏବଂ ଏହାର ମାଇଲେଜ 70 କିଲୋମିଟର ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଅଛି କି? ଆପଣଙ୍କୁ ମିଳିବ ଏସବୁ ସରକାରୀ ଯୋଜନାର ଫାଇଦା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତିକି ବି ଲୋକ ଅସଂଗଠିତ ଭାବେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏସବୁ ଯୋଜନା ଗୁଡ଼ିକର ଲାଭ ଉଠାଇବାକୁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଇ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ଇ ଶ୍ରମ କାର୍ଡ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ ishram.gov.inରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଶୁଳ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆସନ୍ତୁ ଜାଣିବା ଏଥିରେ ଦିଆଯାଇଥିବା ସରକାରୀ ଲାଭ ବିଷୟରେ। ଇ ଶ୍ରମ କାର୍ଡ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭବିଷ୍ୟତରେ ଯଦି ସରକାରୀ ଶ୍ରମିକମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆଣନ୍ତି, ତେବେ ପଞ୍ଜୀକୃତ ଲୋକମାନେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଓ ସିଧାସଳଖ ଲାଭ ପାଇପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଯଦି ସରକାର ସିଧାସଳଖ କୌଣସି ସୁବିଧା ଦେବାକୁ ଚାହାନ୍ତି, ତେବେ ଶ୍ରମିକମାନେ ଏହାକୁ ସହଜରେ ନେଇପାରିବେ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଏବେ ଦେଶର ସମାନ ପରିମାଣର ରାସନ ମିଳୁଛି। କିନ୍ତୁ ଇ ଶ୍ରମ କାର୍ଡରେ ତଥ୍ୟ ଆଧାରରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ରାସନ ପାଇ। ଦେଶରେ ଏପରି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମଜୁରୀ କରି ନିଜର ଜୀବନ ବିତାଉଛନ୍ତି ଓ ସେମାନଙ୍କ ପାଖରେ ରହିବାକୁ ଘର ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଅଧୀନରେ ଭବିଷ୍ୟତରେ ସେମାନଙ୍କୁ ଫାଇଦା ଦେଇପାରିବେ।
କିନ୍ତୁ ଇ-ଶ୍ରମ କାର୍ଡ ମିଳିବା ପରେ ଆପଣ ଏହି ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ଖବର, ବ୍ରଏଲର ଚିକେନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ମାଂସାହାରୀ ଭୋଜନ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଅଟେ। ଚିକେନ ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱକୁ ପୂର୍ଣ୍ଣ କରିଥାଏ। ଚିକେନରେ protein, calcium, amino acid, vitamin B3, vitamin B6 ଇତ୍ୟାଦି ରହିଛି। ସମସ୍ତ ପ୍ରକାର ଚିକେନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ବିଶେଷ କରି ବ୍ରଏଲର ଚିକେନ ମାନବ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ଅଟେ। ବ୍ରଏଲର କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଖାଇବାକୁ ଦିଆଯାଉଛି।